ଫ୍ରେଣ୍ଡ, ସେଇଠି ଦେଖନ୍ତୁ ଆମ ସୁଟ୍ ଚାଲିଛି ବର୍ତ୍ତମାନ। ଆଉ ଏଇଠୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଫରେନର ଭଉଣୀମାନଙ୍କୁ ଦେଖନ୍ତୁ, ସେମାନେ ପୁରା ଶାଢ଼ୀ ପିନ୍ଧିକି ଆସିଛନ୍ତି, ପୁରା ଓଡ଼ିଶାର ଟ୍ରାଡିସନକୁ ଫଲୋ କରୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଦେଖିକି ଏସବୁ ଜିନିଷ, ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ତ ଏମିତି ହେଲେ ଆମ ଓଡ଼ିଶା ଆହୁରି ଆଗକୁ ଯିବ। ଜଗନ୍ନାଥଙ୍କର ପତିତ ପାବନ ବାନା କେମିତିକା ଉଡୁଛି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ଆମେ ବର୍ତ୍ତମାନ ଉତ୍ତର ଦିଗରେ ଅଛୁ ଆଉ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଏପଟେ ମଣ୍ଡପ ହେରିକା ସବୁ ହେଇଥିଲା। ପୁରୀର ପୁରା ନୂଆ ରୂପରେ ଆମେ ଦେଖୁଛୁ ବର୍ତ୍ତମାନ ପୁରୀକୁ, ଆଉ ବହୁତ ଖୁସି ଲାଗୁଛି ଏସବୁ ଦେଖିକି ମୋତେ। ସଞ୍ଜୟ ଭାଇଙ୍କୁ ପଚାରିବୁ, ନୂଆ ବର୍ଷରେ ପ୍ରଥମ ଥର ପୁରୀ ଆସି କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ପ୍ରଥମ ଥର ନୁହେଁ, ଏଇଟା ଲଗେଇ ମୋ ଦ୍ୱିତୀୟ ଥର କି ତୃତୀୟ ଥର ହେଇଗଲା। ମୁଁ ଆସିଥିଲି ଠିକ୍ 2 ଦିନ ତଳେ ରାତି 12ଟାରେ ପୁରୀ ଆସିଲି।
ରାତି 12ଟାରେ ଆସିଥିଲ?
ହଁ, କରିପାରିଲିନି।
ଠାକୁରଙ୍କ ଦର୍ଶନ କଲ?
ବାହାରୁ ମାନେ ମନ୍ଦିର ପାଖକୁ ବି ଆସିପାରିଲୁ ନାହିଁ। ଆଜି ଡାଇରେକ୍ଟ ମନ୍ଦିର ଉତ୍ତର ଦ୍ୱାରରେ ବସୁଛୁ ଆମେ।
ଉତ୍ତର ନୁହେଁ, ଏଟା ଆମେ ପଶ୍ଚିମ ଦ୍ୱାରରେ ବସିଛୁ।
ହଁ, ପଶ୍ଚିମ ଦ୍ୱାରରେ ବସୁଛୁ। ବହୁତ ଭଲ ଲାଗୁଛି, ପୁରା ପୁରୀର ଏରିଆ ପୁରା ଚେଞ୍ଜ ହେଇଛି, ବହୁତ ସୁନ୍ଦର ଲାଗୁଛି ବସିବା ପାଇଁ, ଚାରିପଟେ ପୁରା ସୁବିଧା ହେଇଛି।
ବଢିଆ ଲାଗୁଛି। ଆଉ
ଇଚ୍ଛା ତ ହଉଛି ପୁରା ଦିନ ରାତି 24 ଘଣ୍ଟା ଏମିତି ବସିବା ପାଇଁ। ଆଉ ଯୋଉ ସୁଲସୁଲିଆ ପବନ ଦଉଛି।
ନିଶ୍ଚୟ। ତ ସମସ୍ତେ ଭକ୍ତମାନେ ଦେଖନ୍ତୁ, ପୁରା ଆସିକି ପୁରା ବୁଲୁଛନ୍ତି ଚତୁଃପାର୍ଶ୍ୱ, ଖୁବ୍ ସାରା ମଜାମସ୍ତି ବି କରୁଛନ୍ତି, ଏପଟେ ଠାକୁରଙ୍କ ଦର୍ଶନ ବି କରୁଛନ୍ତି। ସହିତ ଫ୍ରେଣ୍ଡସ୍, ଆମେ ବି ଆସିଛୁ ଆଉ ବୁଲୁଛୁ ଆଉ ଖୁବ୍ ସାରା ମଜାମସ୍ତି କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି ପୁରୀକୁ ନୂଆ ରୂପରେ ଦେଖିକି। ଆପଣଙ୍କୁ ପ୍ରଥମରୁ ମୁଁ କହୁଛି କି ଏଥର ପୁରୀ କିଛି ନୂଆ ରୂପରେ ଦେଖାଯାଉଛି ଆଉ ଆମେ ବି ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି।
ଯାଉଛୁ ତାଡ଼ି ବାଲା ନଡ଼ିଆ ମନେ।
ତ ଫ୍ରେଣ୍ଡସ୍, ମାଙ୍କଡ଼ ଦେଖନ୍ତୁ, ପ୍ରବଳ ମାଙ୍କଡ଼, ବାବାରେ!
ମାଙ୍କଡ଼ ଖାଲି କାଲୁ କାଲୁ ହଉଛନ୍ତି।
ତମେ ପା ମାଙ୍କଡ଼ ଭାଷା ବୁଝିପାର ନା କିସ?
ମାଙ୍କଡ଼ ମୋ ଜାତିର।
ଜାତିର?
ହଁ।
ଦି ଜଣକା ଜାତି ନା ଜଣ ଜାତି?
ଏଇ ସବୁ ସାଙ୍ଗ ମୋର।
ଏ କଣ କହୁଛନ୍ତି କୁହ ନା, କାହିଁ ଏମିତି ଝଗଡ଼ା ଲାଗୁଛନ୍ତି ସେମାନେ?
କାଲୁ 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 କାଲୁ।
ତ ସେପଟେ ଆମର ଭାଇଙ୍କର ବର୍ତ୍ତମାନ ସୁଟ୍ ଚାଲିଛି।
ଭାଇ ନୁହେଁ, ସିଏ ବି ମାଙ୍କଡ଼।
ଓ, ମୁଁ ଆଜି ପ୍ରଥମ ଥର ପାଇଁ ମାନେ ଶ୍ରୀମନ୍ଦିର ଚାରିପାଖ ବୁଲିଲି। ମୁଁ ଉତ୍ତର ବୁଲିଥିଲି, ଆମର ପୂର୍ବଟା ବୁଲିଥିଲି। ତମେ ଆଗରୁ ବୁଲିଥିଲ ନା ଆଜି ପ୍ରଥମ ଥର?
ଏଇଟା ପାଇଁକି ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦିଅ, ତମକୁ ଗୋଟେ ଚାନ୍ସ ଦେଲେ, ତମେ ବୁଲିଲ, ବାଟିଲ, ସବୁ କଲ।
କାହାକୁ ଭୋକ
ସୁଟିଂ ଚାଲିଛି ପ୍ରୟାସର ଏବେ।
ଫାଇନାଲି ଫ୍ରେଣ୍ଡସ୍, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସିଂହଦ୍ୱାର ନିକଟରେ ଆଉ ବହୁତ ଖୁସି ଲାଗୁଛୁ ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରୀ ପୁରା ନୂଆ ହେଇଯାଇଛି। ଦେଖନ୍ତୁ, ପୁରା ବଡ଼ ଦାଣ୍ଡରେ ଆମେ ବର୍ତ୍ତମାନ ଠିଆ ହେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହୋ। ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ତ ଏପଟେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ସମସ୍ତେ କେତେ ଭିଡ଼ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ସାମ୍ନାରେ ଆଉ ଦେଖନ୍ତୁ, ପତିତ ପାବନ ବାନା କେତେ ସୁନ୍ଦର ସେପଟେ ଉଡ଼ିଛି ଆଉ ଜଗମୋହନ ଆମକୁ ଜଗନ୍ନାଥ କେମିତି ଅନେଇକି ପୁରା ରହିଛନ୍ତି ଦେଖନ୍ତୁ। ଆଉ ଭକ୍ତଙ୍କର ସମାଗମ କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ଯାଉ, ବହୁତ ଦିନ ପରେ ଆମେ ପୁରୀକୁ ଆସିଲୁ, ବହୁତ ଖୁସି ଲାଗୁଛି ନା ଭାଇ? ତ ଏତେ ଦିନ ପରେ ଆସିଲା ପରେ ପୁରୀରେ କିଛି ପରିବର୍ତ୍ତନ ଘଟିଛି, ତାହା ବି ଦେଖି ବହୁତ ବଢ଼ିଆ ଲାଗୁଛି ଆଉ ବୁଲିବା ପାଇଁ ବି ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
କେତେ ଭିଡ଼!
ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ଦେଖନ୍ତୁ। ଆଉ ଏଇ ଜାଗା ତ ସବୁବେଳେ ଭିଡ଼ ଲାଗିକି ରୁହେ, କାହିଁକିନା ଆମ ଜଗନ୍ନାଥର ଧାମ ମାନେ ତ ଭିଡ଼ ନିହାତି ରହିବ ଲାଗିକି। ତ ଏପଟେ ଆମେ ବର୍ତ୍ତମାନ ପଚାରିବୁ ଦିଦିଙ୍କୁ। ଦିଦି, ଆପଣଙ୍କୁ ଯୋଉ ପୁରୀ ମନ୍ଦିର ଆସିଲେ କେତେ ଖୁସି ଲାଗୁଛି ହଠାତ୍ ପୁଣି?
ହଁ, 2024ରେ ଏଇଟା ମୁଁ ଆସିଲି, ନୂଆ ଆସିଲି। ତ ଏବେ କିଛି ଚେଞ୍ଜ ହେଇଯାଇଛି, ମୋତେ ଲାଗୁନି ଯେ ମୁଁ ଆଗରୁ କେବେ ପୁରୀ ଆସିଥିଲି ବୋଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ଆପଣଙ୍କୁ କେମିତି ଲାଗୁଛି?
ମୁଁ 4 ବର୍ଷ ପରେ ଆସିଲି, ତ ମୋତେ ଖାଲି ଜଗନ୍ନାଥ ମୁହଁଟା ଦେଖିବାର ଥିଲା, ମୁଁ ଦେଖିଦେଲି, ମୋତେ ସେତିକିରେ ଆତ୍ମା ଶାନ୍ତି ହେଇଗଲା ଆଜି, ମାନେ ଏଇ ବର୍ଷର ଆତ୍ମା ଶାନ୍ତି ହେଇଗଲା।
ନିଶ୍ଚୟ ନିଶ୍ଚୟ।
ଆଉ ଭିତରକୁ ଟିକେ ଯିବାର ଅଛି, ଗଣେଶକୁ ଦେଖିବାର ଅଛି, ଲକ୍ଷ୍ମୀଙ୍କୁ ଦେଖିବାର ଅଛି, ଦେଖିନି, ଭାଗ୍ୟ ଦେଖିବା, ଡୋର ଲାଗିଲେ ଏଇଠୁ ଭିଡ଼ି ହେଇକି ପଳେଇବି।
ହଁ, ନିହାତି ନା। ଚାଲ ଯିବା ତାହେଲେ, ଚାଲ, ଲେଟ୍ କରିବାନି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଲା, ପୁରା ସାଧା ଭେଜ୍ ଉପରେ ଖାଇବା ଆସିଯାଇଛି। ଆଉ ଏପଟେ ସମସ୍ତେ ବର୍ତ୍ତମାନ ଖାଇବେ ଆଉ ଆମେ ବି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବୁ ନା ଭାଇ?
କଥା କମ୍,
ଖାଇବା ବେଶୀ। କଥା କମ୍, ଖାଇବା ବେଶୀ, ଜଲ୍ଦି ଖାଉ। ତ ଚାଲନ୍ତୁ, ଆମେ ଫ୍ରେଣ୍ଡସ୍ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ଫେରି ଯାଉଛୁ ପୁଣି ପୁରୀରୁ। ଆଉ ଯାହା ହଉ, ବହୁତ ବୁଲାବୁଲି ହେଲା, ବହୁତ ମଜାମସ୍ତି ହେଲା। ତ ଗୋଟେ ଜିନିଷ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଘରର ସେପ୍ ଗୁଡ଼ାକ ଦେଖନ୍ତୁ, ପୁରୀରେ ବର୍ତ୍ତମାନ କେମିତି ହେଇଛି, ସମସ୍ତଙ୍କ ଘର କେମିତି ଭଙ୍ଗା ହେଇଛି ଦେଖନ୍ତୁ।
ସବୁଆଡ଼େ ପୁରା ଘର ଭାଙ୍ଗା ହେଇଛି ଦେଖନ୍ତୁ, ପୁରା ସମସ୍ତଙ୍କ ଘରର ଆଗ ପଟଟା ଭାଙ୍ଗା ହେଇଛି ପୁରା। ଆଉ ଏପଟେ କିଛି ରୁମ୍ ବି ଭଙ୍ଗା ହେଇଛି, ଦେଖେଇବି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ରୁମ୍ର ଅଧା ଭାଙ୍ଗି ଦିଆହେଇଛି ବର୍ତ୍ତମାନ। ଆଉ ଏପଟେ ବି ଦେଖନ୍ତୁ, ରୁମ୍ର ଅଧା ଭାଙ୍ଗି ଦିଆହେଇଛି, ତାକୁ ସେଭ୍ କରାହେଉଛି ବର୍ତ୍ତମାନ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଫୁଲ୍ ରୁମ୍ଟା ଗୋଟେ ଭାଙ୍ଗି ଦିଆହେଇଛି। ଆଉ ସାମ୍ନା ପଟଟା ପୁରା ଖୋଲା ଅଛି ଦେଖନ୍ତୁ ରୁମ୍ର, ଆଉ ପୁରା ଭାଙ୍ଗି ଦିଆହେଇଛି। ଆରେ ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କୁ ଏମିତି ଘର ସବୁ ଦେଖିକି କିଛି ଅଜବ ଲାଗୁନି?
ଅଜବ ଲାଗୁଛି, କେମିତି ରହୁଛନ୍ତି ଲୋକମାନେ, କେମିତି କ'ଣ ହେଇଥିବ ଆମେ କିଛି ଜାଣିନୁ। ଆମେ ଆସିଥିଲୁ ବୁଲିବା ପାଇଁ, ବୁଲିଗଲୁ, ଖାଇବା ଧରିଲୁ, ଖାଇଦେଲୁ।
ମିଟଅପ୍ ବି ହେଇଗଲା, ବହୁତ ବଢିଆ ମିଟଅପ୍ ହେଲା ସମସ୍ତଙ୍କ ସହିତ। ଏବେ ଚାଲିଲୁ।
ଚିହ୍ନି ନଥିଲେ, ଜାଣିନଥିଲେ।
ସମସ୍ତଙ୍କୁ ଚିହ୍ନା ଚିହ୍ନି ହେଇଗଲା ନାଇଁ?
ଏବେ ସବୁ ସାଙ୍ଗ ହେଇଯାଇଛି ଆମେ।
ଓକେ, ଚାଲ ବର୍ତ୍ତମାନ ଯିବା। ଜୟ ଜଗନ୍ନାଥ।
କ'ଣ କିଣିଲ ଦେଖାଉନ।
ମୁଁ ବର୍ତ୍ତମାନ ନେଇ ଆସିଛି ଖଜା।
ହଁ।
ଘର ପାଇଁ ଖଜା ଆଣିଛି, ଆଉ କିଛି ଆଣିନି।
କେତେ ଟଙ୍କାର ଆଣିଛ?
କିଲେ ଆଣିଛି, ବେଶୀ ଆଣିନି। ପାଣି ବୋଟଲ, ବାह, କଂଗ୍ରାଚୁଲେସନ। ଏ ପାଣି ନେଇକି ସମସ୍ତଙ୍କୁ ପିଏଇବ।
କହିବ ପୁରୀରୁ ଆଣିଛ ହେଲା।
ହଁ।
ବିସଲେରୀର ପାଣି।
ମାଙ୍କଡ଼ ମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଗଛ ଗୁଡା କେମିତି ଭାଙ୍ଗି ଦିଆହଉଛି। ନୂଆ ଗଛ ସବୁ ଯୋଉ ଲାଗିଛି, ମାଙ୍କଡ଼ ସବୁ ଭାଙ୍ଗି ଦଉଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଆସିଲା, ତାକୁ ଖାଇଲା। ଏଟା ଆଖୁ ଭାବିକି ବୋଧେ ଖାଉଛୁ ରାଜ। ଲୁ, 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 ଏଟା ଆଖୁ ଭାବିକି ବୋଧେ ଖାଉଛନ୍ତି। ଏଇ ଆଇଲେ ଆଇଲେ, ହାତରୁ ଛଡେଇ ନେବେ। ଲୁ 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 ଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ବହୁତ ହି ବଢିଆ ଜାଗାକୁ ପଳେଇ ଆସିଛୁ। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବୁ, ସବୁ ବେଶ ବର୍ତ୍ତମାନ ଠାକୁରଙ୍କର ଦେଖିବୁ ନାଇଁ ତ? ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟିଂରେ ଠାକୁରଙ୍କର ସୁନା ବେଶ ବର୍ତ୍ତମାନ ଆମେ ଦେଖିଲୁ। ଜୟ ଜଗନ୍ନାଥ। ଅବକାଶ ବେଶ ଦେଖିପାରୁଥିବେ, କି ବନଭୋଜି ବେଶ, କାଳିଆ ଦଳନ ବେଶ, ବଡ଼ ସିଂହାର ବେଶ। ବଢିଆ ହେଇଛି ନାଇଁ? ଭଲ ଲାଗୁଛି। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ନନ୍ଦିଘୋଷ ରଥ, ଏଇଠି ଲେଖା ହେଇଛି ନନ୍ଦିଘୋଷ ରଥର ଚକ ଏଇଟା। ତ ତା ସହିତ ଏପଟେ ଦେଖନ୍ତୁ, ଦର୍ପ ଦଳନ ରଥର ଚକ ଏଇଟା ଦେଖନ୍ତୁ। ତ ତା ସହିତ ଅଛି ବର୍ତ୍ତମାନ ତାଳଧ୍ୱଜ ରଥର ଚକ, ଏଇଟା ଦେଖନ୍ତୁ ଆଜ୍ଞା।
ବହୁତ ପୁରା ଦେଖୁଛି ତମ ବ୍ଲଗ, ମତେ ବହୁତ ବଢିଆ ଲାଗେ।
Thank you, thank you so much. ଏମିତି ଭଲ ପାଇବା ଥାଉ ଆଉ ଆଶୀର୍ବାଦ ଥାଉ। ଏପଟେ ଦେଖନ୍ତୁ, ତ ତା ସହିତ ଏପଟେ ଠାକୁରଙ୍କର ସବୁ ବେଶ ଦେଖୁଛନ୍ତି, ଭଲ ଲାଗୁଛି ତ? ଠାକୁର ତ ଆମର ବଡ ଠାକୁର। ଆଉ ହଉ, ଆସିଲି।
के मंदिर की तरफ बढ़ने से उसकी सुरक्षा और संरक्षा प्रभावित हो गई थी। इसीलिए श्री मंदिर परिक्रमा प्रकल्प की कल्पना हुई और श्री नवीन पटनायक, माननीय मुख्यमंत्री ओडिशा के नेतृत्व में
ବର୍ତ୍ତମାନ ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ହି ବଢିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ଠାକୁରଙ୍କର ଭୋଗ ଲାଗି ହୁଏ ଏଇ ଜାଗାରେ ସବୁ। ଏଇସବୁ ଜିନିଷରେ ଦେଖନ୍ତୁ, ଏଇସବୁ ଜିନିଷରେ ଠାକୁରଙ୍କ ଭୋଗ ଲାଗି ହୁଏ। ତାପରେ ସବୁ ପିତ୍ତଳର ଦେଖନ୍ତୁ, ଯୋଉ ବ୍ୟବହାର କରିଛନ୍ତି ପୋଷାକ, ସେ ସବୁ ଏଇ ପୋଷାକ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଠାକୁରଙ୍କ ନାକଚଣା। ତ ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କର ସବୁ ବେଶ ଦେଖିବାର ସୁଯୋଗ ମିଳିଲା, ଯାହା ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ଅନୁଭବ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା। ଆଉ ସମସ୍ତେ ଏପଟେ ବସିକି ସବୁ ଥକି ଗଲେଣି ଦେଖନ୍ତୁ ବୁଲାବୁଲି କରିକି, ସେଥିପାଇଁ ସମସ୍ତେ ଏପଟେ ବସି ପଡୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର ପୁରା କେମିତିକା ପୁରା ଅବିକଳ ହେଇଛି ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ପୁରା ଅବିକଳ କରାହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ଏଟା ବର୍ତ୍ତମାନ ଦେଖନ୍ତୁ ତାଳଧ୍ୱଜ ରଥ, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଅବିକଳ ତାଳଧ୍ୱଜ ରଥ ହିଁ କରାହେଇଛି। ତ ତା ସହିତ ଏପଟେ ଦେଖନ୍ତୁ ଦର୍ପଦଳନ ରଥ, ମା ସୁଭଦ୍ରାଙ୍କ ରଥ, ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ, ଏଟେ ବି ପୁରା ଅବିକଳ ହେଇଛି। ତ ତା ସହିତ ଏପଟେ ହେଇଛି ଦେଖନ୍ତୁ ଜଗନ୍ନାଥ ଠାକୁରଙ୍କର ନନ୍ଦିଘୋଷ ରଥ, ଆହୁରି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ହେଇଛି ଦେଖନ୍ତୁ, ପୁରା ଅବିକଳ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ପ୍ଲାନିଂକୁ ପୁରା ଶୋ କରାହେଉଛି କେମିତିକା ହେଇଛି, ପୁରା ପରିକ୍ରମା ପ୍ରକଳ୍ପ ହେଇଛି, ତାହା ସବୁ ଶୋ କରାହେଉଛି ବର୍ତ୍ତମାନ ଏଲଇଡିରେ। ତା ସହିତ ପୁରା ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତାହେଲେ ଆପଣମାନେ ବି ନିଶ୍ଚୟ ପୁରୀ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଏମିତି ସବୁ ବହୁତ ହି ସୁନ୍ଦର ସୁନ୍ଦର ନୂଆ ଜାଗା। ତ ଆମେ ବି ଆସିଥିଲୁ, ଆଉ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ମୟୂରଭଞ୍ଜ ଉଦଳାରୁ। ଆଉ ମୋର ବହୁତ ଇଚ୍ଛା ଥିଲା ମୁଁ 2024 ମସିହାରେ, ମାନେ ଜାନୁଆରୀ ମାସ ଆସିବି ବୋଲି। ମୁଁ ଯଦି ଶୁଣିଲି 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ହେଉଛି, ତ ମୁଁ ଭାବିଲି ତାପରେ 17 ତାରିଖ ପରେ ଯିବି, ମାନେ ଜଗନ୍ନାଥ ଧାମକୁ ମୁଁ କିଛି ନୂଆ ରୂପରେ ଦେଖିବି। ତ ମୁଁ ଆଜି ଆସିଛି 17 ତାରିଖ ପରେ, ତ କିଛି ନୂଆ ରୂପରେ ବି ଦେଖିଲି, ବହୁତ ଖୁସି ଲାଗିଲା। ତାପରେ ଆମେ ଯାଇଥିଲୁ ଠାକୁରଙ୍କର ସବୁ ବେଶ ଦେଖିବା ପାଇଁ, ସେଟା ବି ବହୁତ ବଢ଼ିଆ ହେଇଛି। ତାପରେ ଆମେ ଆସିଲୁ ଠାକୁରଙ୍କ ଷ୍ଟ୍ରକ୍ଚର ଯେଉଁ ହେଇଛି, ପୁରୀ ଜଗନ୍ନାଥ ଧାମର ଷ୍ଟ୍ରକ୍ଚର ହେଇଛି, ତ ସେଇଟା ପୁରା ଦର୍ଶା ହେଇଛି, ସେଟା ବି ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ଏଲଇଡିର ସବୁ କନସେପ୍ଟ ବୁଝା ହେଉଛି, ସେଟା ବି ଆମେ ବହୁତ ଭଲ ଭାବରେ ବୁଝିପାରିଲୁ। ତ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ। ତ ତାପରେ ମାନେ ଏଇ ଜାଗାକୁ ଆସିଲା ପରେ ଜଗନ୍ନାଥ ଧାମକୁ ତ ଆମେ ଆସି ଠାକୁରଙ୍କ ଦର୍ଶନ କରିଦେଇକି ଯାଇ କିଛି ନୂଆ ଆସୁଛୁ, ବର୍ତ୍ତମାନ କିଛି ନୂଆ ଦେଖୁଛୁ ଆଉ ଆହୁରି ବଢ଼ିଆ ଲାଗୁଛି। କିଛି ଆଧ୍ୟାତ୍ମିକ ଭାବ ଯେତିକି ସୃଷ୍ଟି ହେବା କଥା ତାଠୁ ଅଧିକା ସୃଷ୍ଟି ହେଉଛି, କାହିଁକିନା ଆମେ ଯେତେବେଳେ ବର୍ଷକରେ ଥରେ ଆସି ଦୁଇଥର ଆସି ସେତେବେଳେ ଆମେ ଠାକୁରଙ୍କ ଗୋଟେ କି ଦୁଇଟା ବେଶ ଦେଖିପାରିବୁ, କିନ୍ତୁ ବର୍ତ୍ତମାନ ଆମେ ଏକାଥରକରେ ଠାକୁରଙ୍କର ସବୁ ପ୍ରକାରର ବେଶ ଦେଖିପାରୁଛୁ। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି। ତ ରହିଲି, ଜୟ ଜଗନ୍ନାଥ।